ବାମରା ବ୍ଲକ ଅନ୍ତର୍ଗତ ଗଳ୍ପ ସରସ୍ୱତୀ ଶିଶୁ ମନ୍ଦିରଠାରେ ବିଦ୍ୟାର୍ଥୀ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ରଞ୍ଜିତ କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ନୂତନ ଭାବରେ ବିଦ୍ୟାଳୟରେ ନାମ ଲେଖାଇଥିବା ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ଜ୍ଞାପନ କରାଯାଇଥିଲା। ଯୁଯୁମୁରା ବ୍ଲକ ଅନ୍ତର୍ଗତ ବାରଲୋଇ ଗ୍ରାମସ୍ଥିତ କଟାରେ ଦେଖିବାକୁ ମିଳିଥିଲା ହାତୀ ପଲ। ଏହି ହାତୀ ପଲରେ ଛୋଟ ବଡ଼ ମିଶି 15ରୁ ଅଧିକ ହାତୀ ରହିଥିବା ଦେଖିବାକୁ ମିଳିଥିଲା। ତେବେ ହାତୀପଲଙ୍କୁ ନେଇ ଗ୍ରାମବାସୀ ଚିନ୍ତିତ ଥିବା ସୂଚନା ରହିଛି। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଗ୍ରାମୀଣ ମାର୍କେଟିଂ କେନ୍ଦ୍ର ପରିସରରେ ପତଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ଦ୍ୱାରା ଉକିଆ କାର୍ଯ୍ୟକ୍ରମ ତରଫରୁ ଷଷ୍ଠ ଦେଶୀ ବିହନ ପର୍ବ ଓ ସାମୂହିକ ନେତୃତ୍ୱ ମହୋତ୍ସବ ପାଳିତ ହୋଇଯାଇଛି। ଦେଶୀ ବିହନର ସୁରକ୍ଷା ଏବଂ ସଂରକ୍ଷଣ ବିଷୟରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ବାମରା ବ୍ଲକ ଅନ୍ତର୍ଗତ କିନାବଗାଠାରେ ଉକ୍ତ ଗ୍ରାମର ଉପେନ୍ଦ୍ର ଲୁହାର ନାମକ ବ୍ୟକ୍ତି ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉପେନ୍ଦ୍ରଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଜମନକିରା ଡିଗ୍ରୀ କଲେଜଠାରେ କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଟେଲ ଅଧ୍ୟକ୍ଷତାରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହିଥିଲେ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ହେଲେଇ ଗ୍ରାମରେ ଅଳସୁଆ ବାବା ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଅଳସୁଆ ବାବା ମିନେରାଲ ୱାଟର ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଅଡ୍ଡାବାହାଲ ରାଜୀବ ଭବନଠାରେ ଜିଲ୍ଲାସ୍ତରୀୟ କୃଷକ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁଲେଶ୍ୱରୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।